ଭୋଜି ଖାଇ ଫେରିବା ବେଳେ ଅଘଟଣ। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ଜଳଭଣ୍ଡାରର ଉପର ପାର୍ଶ୍ୱରେ ଥିବା କେନାଲରେ ଡଙ୍ଗା ବୁଡ଼ିଯିବାରୁ ଦୁଇ ଜଣ ନାବାଳକ ନିଖୋଜ ହୋଇଯାଇଛନ୍ତି। ଦିନ ତମାମ ଅଗ୍ନିଶମ କର୍ମଚାରୀ ଉଦ୍ଧାର କାମ ଜାରି ରଖିଥିଲେ ବି ନାବାଳକଙ୍କ ପତ୍ତା ମିଳିନି। ନିଖୋଜ ଦୁଇ ନାବାଳକ ଖଇରପୁଟ ବ୍ଲକ ଅଣ୍ଡ୍ରାହାଲ ପଞ୍ଚାୟତ ସିନ୍ଧିଗୁଡ଼ା ଗାଁର ସଞ୍ଜିତ ଖେଡ଼ିଙ୍ଗି ଆଉ ବଳରାମ ଖେଡ଼ିଙ୍ଗି। ଏମାନେ ଆଉ ତିନି ଜଣ ସାଙ୍ଗଙ୍କ ସହିତ ଭୋଜି ଖାଇବାକୁ ଦେଶୀ ଡଙ୍ଗାରେ ଚିତ୍ରକୋଣ୍ଡା ଜଳଭଣ୍ଡାର ଯାଇ ଯାହାକି ପାର ହେଇକି ପାତାଲପୁଟ ଗାଁକୁ ଯାଇଥିଲା। ଫେରିବା ବେଳେ ପାଣିର ପ୍ରଖର ସ୍ରୋତ ଯୋଗୁଁ ଡଙ୍ଗାଟି ବୁଡ଼ି ଯାଇଥିଲା। କୌଣସି ପ୍ରକାର ଅନ୍ୟ ତିନି ଜଣ ସାଙ୍ଗ କୂଳକୁ ପଳାଇ ଆସି ଗାଁ ଲୋକଙ୍କୁ ଖବର ଦେଇଥିଲେ। ଅନେକ ଖୋଜାଖୋଜି ପରେ ତାଙ୍କ ପତ୍ତା ମିଳିପାରିନାହିଁ। ଆଜି ପୁଣି ଅଗ୍ନିଶମ ବାହିନୀ ପକ୍ଷରୁ ଖୋଜାଖୋଜି ଆରମ୍ଭ ହେବ। ଓଡ୍ରାଫ୍ ଟିମ୍ ପାଇଁ ବି ସୁପାରିଶ କରାଯାଇଥିବା ଜଣାପଡ଼ିଛି। ଭୋଜି ଖାଇ ଫେରିବା ବେଳେ ଅଘଟଣ। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ଜଳଭଣ୍ଡାରର ଉପର ପାର୍ଶ୍ୱରେ ଥିବା କେନାଲରେ ଡଙ୍ଗା ବୁଡ଼ିଯିବାରୁ ଦୁଇ ଜଣ ନାବାଳକ ନିଖୋଜ ହୋଇଯାଇଛନ୍ତି। ଦିନ ତମାମ ଅଗ୍ନିଶମ କର୍ମଚାରୀ ଉଦ୍ଧାର କାମ ଜାରି ରଖିଥିଲେ ବି ନାବାଳକଙ୍କ ପତ୍ତା ମିଳିନି। ନିଖୋଜ ଦୁଇ ନାବାଳକ ଖଇରପୁଟ ବ୍ଲକ ଅଣ୍ଡ୍ରାହାଲ ପଞ୍ଚାୟତ ସିନ୍ଧିଗୁଡ଼ା ଗାଁର ସଞ୍ଜିତ ଖେଡ଼ିଙ୍ଗି ଆଉ ବଳରାମ ଖେଡ଼ିଙ୍ଗି। ଏମାନେ ଆଉ ତିନି ଜଣ ସାଙ୍ଗଙ୍କ ସହିତ ଭୋଜି ଖାଇବାକୁ ଦେଶୀ ଡଙ୍ଗାରେ ଚିତ୍ରକୋଣ୍ଡା ଜଳଭଣ୍ଡାର ଯାଇ ଯାହାକି ପାର ହେଇକି ପାତାଲପୁଟ ଗାଁକୁ ଯାଇଥିଲା। ଫେରିବା ବେଳେ ପାଣିର ପ୍ରଖର ସ୍ରୋତ ଯୋଗୁଁ ଡଙ୍ଗାଟି ବୁଡ଼ି ଯାଇଥିଲା। କୌଣସି ପ୍ରକାର ଅନ୍ୟ ତିନି ଜଣ ସାଙ୍ଗ କୂଳକୁ ପଳାଇ ଆସି ଗାଁ ଲୋକଙ୍କୁ ଖବର ଦେଇଥିଲେ। ଅନେକ ଖୋଜାଖୋଜି ପରେ ତାଙ୍କ ପତ୍ତା ମିଳିପାରିନାହିଁ। ଆଜି ପୁଣି ଅଗ୍ନିଶମ ବାହିନୀ ପକ୍ଷରୁ ଖୋଜାଖୋଜି ଆରମ୍ଭ ହେବ। ଓଡ୍ରାଫ୍ ଟିମ୍ ପାଇଁ ବି ସୁପାରିଶ କରାଯାଇଥିବା ଜଣାପଡ଼ିଛି।